ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର 2000 ଟଙ୍କାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 21ତମ କିସ୍ତି। ତେବେ କେଉଁମାନଙ୍କୁ ମିଳିବ, କେବେ ମିଳିବ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଦେଶର କୋଟି କୋଟି କୃଷକ ପରିବାରମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି କେବେ ମିଳିବ, ସେ ନେଇ ହେଲା ବଡ଼ ଘୋଷଣା। 2025 ମସିହାର ଦ୍ୱିତୀୟାର୍ଦ୍ଧରେ ଆସିବାକୁ ଥିବା ଏହି କିସ୍ତି ପାଇଁ ସମସ୍ତଙ୍କ ନଜର ଏବେ କେନ୍ଦ୍ର ସରକାରଙ୍କ ଉପରେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏହି ଟଙ୍କା କେବେ ମିଳିବ, କେଉଁମାନେ ଏହାର ଲାଭ ଉଠାଇବେ? ଏହି ଯୋଜନାର 20ତମ କିସ୍ତି ଅଗଷ୍ଟ 2025ରେ ପ୍ରଦାନ କରାଯାଇଥିବାରୁ ଏହି ଧାରା ଅନୁଯାୟୀ 21ତମ କିସ୍ତି ସାଧାରଣତଃ ଅକ୍ଟୋବର ମାସରୁ ଆରମ୍ଭ କରି ନଭେମ୍ବର ମାସ ମଧ୍ୟରେ ପ୍ରଦାନ କରାଯିବାର ସମ୍ଭାବନା ରହିଛି। ନିକଟରେ ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀର ଭଳି ରାଜ୍ୟରେ ବନ୍ୟା, ଭୂସ୍ଖଳନ କାରଣରୁ କୃଷକମାନେ କ୍ଷତିଗ୍ରସ୍ତ ହୋଇଥିବାରୁ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂହ ଚୌହାନ ସେପ୍ଟେମ୍ବର 2025 ଏବଂ ଅକ୍ଟୋବର 2025 ଆରମ୍ଭରେ ସେହି ରାଜ୍ୟର ଚାଷୀମାନଙ୍କୁ ଏହି ଟଙ୍କା ଦେଇଛନ୍ତି। ଏବେ ବାକି ରାଜ୍ୟର କୃଷକମାନେ ଏହି ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। ସରକାର ଏହି ଟଙ୍କା ମିଳିବା ନେଇ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ସରକାର ଦେଇଥିବା ସୂଚନା ଅନୁଯାୟୀ ଯେଉଁମାନେ ସମସ୍ତ ମାନଦଣ୍ଡ ପୂରଣ କରୁଛନ୍ତି, ସେମାନଙ୍କୁ ନଭେମ୍ବର 5 ମଧ୍ୟରେ ଏହି ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ଇ-କେୱାଇସି କରୁଛନ୍ତି, ଯେଉଁମାନେ ଭୂମି ରେକର୍ଡଟିକୁ ଯାଞ୍ଚ କରୁଛନ୍ତି ଏବଂ ଯେଉଁ କୃଷକମାନେ ବ୍ୟାଙ୍କ ଖାତା ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, ସେମାନେ ଏହି ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାରଙ୍କ ସୂଚନା ଅନୁଯାୟୀ ଆପଣମାନଙ୍କୁ ନଭେମ୍ବର ମାସର ପ୍ରଥମ ସପ୍ତାହରେ ଟଙ୍କା ପ୍ରଦାନ କରାଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।